ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଚତୁର୍ଥ ସ୍କନ୍ଧର ଚତୁର୍ଥ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ସତୀଙ୍କର ଅଗ୍ନି ପ୍ରବେଶ। ମୁନିବର ମୈତ୍ରେୟ କହିଲେ, ଏତିକି କହିଦେଇ ଭଗବାନ ଶିବ ଚୁପ୍ ହୋଇଗଲେ। ସେ ଦେଖିଲେ ସତୀଙ୍କୁ ଛାଡ଼ିଲେ ଅଥବା ନ ଛାଡ଼ିଲେ ଉଭୟ ଅବସ୍ଥାରେ ସତୀଙ୍କର ପ୍ରାଣତ୍ୟାଗର ସମ୍ଭାବନା ରହିଛି। ଏହିପଟେ ସତୀ ମଧ୍ୟ ବନ୍ଧୁବାନ୍ଧବଙ୍କୁ ଦେଖିବାକୁ ଯିବା ଇଚ୍ଛାରେ କେତେବେଳେ ବାହାରକୁ ଚାଲିଯାଉଛନ୍ତି ତ କେତେବେଳେ ସ୍ୱାମୀ ରୁଷ୍ଟ ହୋଇ ନ ଯାଆନ୍ତୁ ବୋଲି ଭିତରକୁ ଫେରିଆସୁଥାନ୍ତି। ଏହିପରି ଭାବରେ ସେ କ'ଣ କରିବେ କିଛି ସ୍ଥିର କରି ନ ପାରି ଦ୍ୱିଧାରେ ପଡ଼ିଗଲେ। ତାଙ୍କ ମନ ଅସ୍ଥିର ହୋଇ ଉଠିଲା। ବନ୍ଧୁବାନ୍ଧବଙ୍କୁ ସାକ୍ଷାତ କରିବାର ଇଚ୍ଛାରେ ବାଧା ପଡ଼ିଯାଇଥିବାରୁ ତାଙ୍କ ମନ ଛଟପଟ ହେଉଥାଏ। ସ୍ୱଜନଙ୍କ ସ୍ନେହ ମନେ ପକାଇ ତାହାଙ୍କର ହୃଦୟ ଉଦ୍‌ବେଳିତ ହୋଇଗଲା। ତେଣୁ ସେ ଆଖିରୁ ଲୁହ ଝରାଇ ବ୍ୟାକୁଳ ହୋଇ କାନ୍ଦିବାକୁ ଲାଗିଲେ। ତାଙ୍କର ଶରୀର ଥରଥର ହୋଇ କମ୍ପିଲା ଏବଂ ସେ ଅପ୍ରତିମ ପୁରୁଷ ଭଗବାନ ଶିବଙ୍କୁ ଏହିପରି ରୋଷ କଷାୟିତ ନୟନରେ ଚାହିଁଲେ ଯେ ମନେହେଲା ସେ ତାଙ୍କୁ ଭସ୍ମ କରିଦେବେ କି? ଶୋକ ଏବଂ କ୍ରୋଧ ତାହାଙ୍କର ଚିତ୍ତକୁ ସମ୍ପୂର୍ଣ୍ଣ ଅଶାନ୍ତ କରିଦେଲା ଏବଂ ସ୍ୱସ୍ୱଭାବ ହେତୁ ତାଙ୍କର ବୁଦ୍ଧି ବିମୂଢ଼ ହୋଇଗଲା। ସେ ପ୍ରୀତିବଶତଃ ତାଙ୍କ ନିଜର ଅର୍ଦ୍ଧାଙ୍ଗ ପର୍ଯ୍ୟନ୍ତ ଦେଇ ଦେଇଥିଲେ। ସେହିଭଳି ସ୍ୱଜନପ୍ରିୟ ଶିବଙ୍କୁ ଛାଡ଼ିଦେଇ ସେ ଦୀର୍ଘନିଶ୍ୱାସ ମାରି ମାରି ପିତାଙ୍କର ଘର ଅଭିମୁଖେ ଅଗ୍ରସର ହେଲେ। ସତୀ ତରବର ହୋଇ ଏକାକିନୀ ଚାଲିଯାଉଥିବା ଦେଖି ମଣିମାନ, ମଦ ପ୍ରଭୃତି ହଜାର ହଜାର ସେବକ ଓ ବିଷୁଭ ମହାଦେବଙ୍କର ଇଙ୍ଗିତ ପାଇ ସତୀଙ୍କର ସଙ୍ଗରେ ଯିବାକୁ ବାହାରି ପଡ଼ିଲେ। ସେଇମାନେ ନିର୍ଭୟରେ ଧାଇଁଯାଇ ସତୀଙ୍କର ପାଖରେ ପହଞ୍ଚିଗଲେ। ସେ ସତୀଙ୍କୁ ବୃଷଭ ଉପରେ ବସାଇଦେଲେ। ସେଇମାନେ ସତୀଙ୍କର ଶାରୀ ଚଢ଼େଇ ଖେଳନା, ପେଣ୍ଡୁ, ଦର୍ପଣ ଓ ପଦ୍ମ ଆଦି କ୍ରୀଡ଼ା ସାମଗ୍ରୀ ନେଇ ଏବଂ ଶ୍ୱେତଛତ୍ର, ଚଅଁର ଓ ମାଳା ଆଦି ରାଜଚିହ୍ନରେ ତାଙ୍କୁ ମଣ୍ଡିତ କରି ତଥା ଦୁନ୍ଦୁଭି, ଶଙ୍ଖ ଓ ବଂଶୀ ଆଦି ବାଦ୍ୟ ବଜାଇ ବଜାଇ ସତୀଙ୍କର ସହିତ ଚାଲିଲେ। ସତୀ ନିଜର ସେବକମାନଙ୍କ ସହିତ ଯାଇ ଦକ୍ଷଙ୍କ ଯଜ୍ଞଶାଳାରେ ପହଞ୍ଚିଗଲେ। ସେହିଠାରେ ବ୍ରାହ୍ମଣମାନେ କିଏ କେତେ ଉଚ୍ଚ ସ୍ୱରରେ ବୋଲିପାରିବ ତାହା ଜଣାଇବା ଲାଗି ଏକ ପ୍ରକାର ପ୍ରତିଯୋଗିତା କରିବା ଢଙ୍ଗରେ ବେଦଧ୍ୱନି କରୁଥାନ୍ତି। ଚତୁର୍ଦ୍ଦିଗରେ ବ୍ରହ୍ମର୍ଷି ଓ ଦେବତାମାନେ ବିରାଜମାନ ହୋଇଥାନ୍ତି ଏବଂ ସ୍ଥାନେ ସ୍ଥାନେ ମାଟି, କାଠ, ଲୁହା, ସୁନା ଓ ଚର୍ମରେ ପାତ୍ରମାନ ତଥା କୁଶ ଆଦି ରଖାଯାଇଥାଏ। ସତୀ ସେହିଠାକୁ ଗଲେ ସିନା, କିନ୍ତୁ ତାଙ୍କ ପିତା ଦକ୍ଷ ତାଙ୍କୁ କୌଣସି ପ୍ରକାର ଆଦର କଲେ ନାହିଁ। ଯଜ୍ଞକର୍ତ୍ତାଙ୍କର ଭୟରେ ତାଙ୍କ ମା ଓ ଭଉଣୀମାନଙ୍କ ଛଡ଼ା ଅନ୍ୟ କୌଣସି ଲୋକ ତାଙ୍କ ଆଦର ସମ୍ମାନ ଦେଖାଇଲେ ନାହିଁ। ଅବଶ୍ୟ ସତୀଙ୍କର ମା ଓ ଭଉଣୀମାନେ ତାଙ୍କୁ ଦେଖି ଖୁବ୍ ଖୁସି ହୋଇଗଲେ ଏବଂ ପ୍ରେମରେ ଗଦ୍ଗଦ୍ ହୋଇ ତାଙ୍କୁ କୁଣ୍ଢେଇ ପକାଇଲେ। କିନ୍ତୁ ପିତାଙ୍କର ଦ୍ୱାରା ଅପମାନିତ ହୋଇ ସତୀ ଭଉଣୀମାନଙ୍କର କୁଶଳ ପ୍ରଶ୍ନ ଓ ପ୍ରେମପୂର୍ଣ୍ଣ କଥାଭାଷା ପ୍ରତି ରୁଚି ଦେଖାଇଲେ ନାହିଁ କି ମା ଓ ମାଉସୀମାନେ ଦେଇଥିବା ଉପହାର ଓ ସୁନ୍ଦର ଆସନ ଗ୍ରହଣ କଲେ ନାହିଁ। ସର୍ବଲୋକେଶ୍ୱର ସତୀଙ୍କୁ ଯଜ୍ଞ ମଣ୍ଡପରେ ଏକତଃ ଏହିପରି ଅନାଦର କରାଗଲା। ତା ସହିତ ସେ ଦେଖିଲେ ଯେ ସେହି ଯଜ୍ଞରେ ଭଗବାନ ଶିବଙ୍କର ନିମନ୍ତେ କୌଣସି ଭାଗ ଦିଆଯାଇ ନାହିଁ ଏବଂ ତାଙ୍କ ପିତା ଶିବଙ୍କୁ ବଡ଼ ଅପମାନିତ କରୁଛନ୍ତି। ତାହା ଦେଖି ସେ ଅତ୍ୟନ୍ତ କ୍ରୁଦ୍ଧ ହୋଇଗଲେ। ଦେଖି ମନେହେଲା ସେ ସେହି ରୋଷରେ ସମଗ୍ର ଭୁବନକୁ ଜାଳି ଭସ୍ମ କରିଦେବେ କି? ଦକ୍ଷ କର୍ମକାଣ୍ଡ ମାର୍ଗରେ ରତ ହୋଇ ଅତ୍ୟନ୍ତ ଗର୍ବୀ ହୋଇଯାଇଥିଲେ। ସେ ଶିବଙ୍କର ପ୍ରତି ଦ୍ୱେଷ କରୁଥିଲେ ଏବଂ ଦେଖି ସତୀଙ୍କର ସହିତ ଆସୁଥିବା ଭୂତାଦି ତାଙ୍କୁ ମାରିଦେବା ନିମନ୍ତେ ପ୍ରସ୍ତୁତ ହୋଇଗଲେ। କିନ୍ତୁ ସତୀ ନିଜ ତେଜରେ ସେହିମାନଙ୍କୁ ଅଟକାଇ ଦେଲେ ଏବଂ କ୍ରୋଧରେ କମ୍ପମାନ ହୋଇ ସମସ୍ତଙ୍କୁ ଶୁଣାଇଲା ଭଳି ନିଜ ପତିଙ୍କର ନିନ୍ଦା କରି କହିଲେ। ଦେବୀ ସତୀ କହିଲେ, ପିତା, ଭଗବାନ ଶିବଶଙ୍କରଙ୍କଠାରୁ ବଡ଼ ହୋଇ ସଂସାରରେ କିଏ ବି ନାହିଁ। ସେ ହେଉଛନ୍ତି ସମସ୍ତ ଦେହଧାରୀମାନଙ୍କର ପ୍ରିୟ ଆତ୍ମା। ତାଙ୍କର କେହି ପ୍ରିୟ ନୁହେଁ କି କେହି ଅପ୍ରିୟ ନୁହେଁ। ତେଣୁ କୌଣସି ପ୍ରାଣୀ ସହିତ ତାଙ୍କର ବୈରଭାବ ନାହିଁ। ସେ ହେଉଛନ୍ତି ସମସ୍ତଙ୍କର କାରଣ ଏବଂ ସର୍ବରୂପ। ଆପଣ ଛଡ଼ା ଏହି ଜଗତରେ ଭଲା ଆଉ କିଏ ଅଛି ଯିଏକି ତାଙ୍କର ବିରୋଧ କରେ? ଦ୍ୱିଜବର, ଆପଣଙ୍କର ପରି ଲୋକେ ହିଁ ଅନ୍ୟମାନଙ୍କର ଗୁଣରେ ବି ଦୋଷ ଦେଖାନ୍ତି, କିନ୍ତୁ କୌଣସି ସାଧୁପୁରୁଷ ଏହିପରି କରିବେ ନାହିଁ। ଯେଉଁ ଲୋକ ଅନ୍ୟର କୌଣସି ଦୋଷ ଦର୍ଶନ ନ କରି ବରଂ ତାଙ୍କର ସାମାନ୍ୟ ଟିକିଏ ଗୁଣକୁ ବି ବଡ଼ ବଡ଼ ମନେ କରନ୍ତି, ସେ ହିଁ ଶ୍ରେଷ୍ଠ।
ଦୁଃଖର ବିଷୟ ଯେ ଆପଣ ଜଣେ ମହାପୁରୁଷଙ୍କର ଉପରେ ମଧ୍ୟ ଦୋଷାରୋପଣ କରୁଛନ୍ତି। ଯେଉଁ ଦୁଷ୍ଟ ଏହି ଶବରୂପ ଜଡ଼ ଶରୀରଟାକୁ ହିଁ ଆତ୍ମା ବୋଲି ଭାବେ, ସେହି ଈର୍ଷାପରବଶ ହୋଇ ମହାପୁରୁଷମାନଙ୍କୁ ନିନ୍ଦା କରିବା କୌଣସି ଆଶ୍ଚର୍ଯ୍ୟର କଥା ନୁହେଁ। ମହାପୁରୁଷଙ୍କର ନିନ୍ଦା ପରି ଜଘନ୍ୟ କାର୍ଯ୍ୟ କରିବା ତ କେବଳ ସେହିଭଳି ଦୁଷ୍ଟ ବ୍ୟକ୍ତିକୁ ହିଁ ଶୋଭାପାଏ। ଯଦିଓ ମହାପୁରୁଷମାନେ ତାହାର ସେହି ଅପଚେଷ୍ଟା ପ୍ରତି ଆଦୌ ଦୃଷ୍ଟି ଦିଅନ୍ତି ନାହିଁ, ତଥାପି ସେହିମାନଙ୍କର ଚରଣଧୂଳି ସେହି ଅପରାଧ ସହି ନ ପାରି ଅପରାଧୀର ସକଳ ତେଜ ନଷ୍ଟ କରିଦିଏ। ଯାହାଙ୍କର ଶିବ ଏହି ଦୁଇ ଅକ୍ଷର ବିଶିଷ୍ଟ ନାମଟି କେତେବେଳେ କେମିତି କଥା ପ୍ରସଙ୍ଗରେ ମୁଖରୁ ଉଚ୍ଚାରିତ ହୋଇଗଲେ ମନୁଷ୍ୟର ସକଳ ପାପ ଅବିଳମ୍ବେ ନଷ୍ଟ ହୋଇଯାଏ ଏବଂ ଯାହାଙ୍କର ଆଜ୍ଞାକୁ କେହି କେବେ ଲଙ୍ଘନ କରି ପାରନ୍ତି ନାହିଁ। ହାୟ! ଆପଣ ସେହି ପବିତ୍ର କୀର୍ତ୍ତି ମଙ୍ଗଳମୟ ଭଗବାନ ଶିବଙ୍କ ପ୍ରତି ଦ୍ୱେଷ କରୁଛନ୍ତି। ତେଣୁ ଆପଣ ହେଉଛନ୍ତି ନିଶ୍ଚିତ ରୂପେ ଅମଙ୍ଗଳ ସ୍ୱରୂପ। ହାୟ! ହାୟ! ମହାପୁରୁଷମାନଙ୍କର ମନୋଭ୍ରମର ବ୍ରହ୍ମାନନ୍ଦମୟ ରସ ପାନ କରିବା ଇଚ୍ଛାରେ ଯାହାଙ୍କର ଚରଣକମଳକୁ ନିରନ୍ତର ସେବନ କରୁଛି ଏବଂ ଯାହାଙ୍କର ଚରଣାରବିନ୍ଦ ସକାମ ମନୁଷ୍ୟମାନଙ୍କୁ ସେହିମାନଙ୍କର ଅଭୀଷ୍ଟ ଭୋଗ ବି ପ୍ରଦାନ କରେ, ଆପଣ ସେହି ବିଶ୍ୱବନ୍ଧୁ ଭଗବାନ ଶିବଙ୍କର ସଙ୍ଗେ ଶତ୍ରୁତା କରୁଛନ୍ତି। ସେ କେବଳ ନାମକୁ ମାତ୍ର ଶିବ, ତାଙ୍କ ବେଶଟା କିନ୍ତୁ ଅଶିବ ବା ଅମଙ୍ଗଳମୟ। ଏହି କଥାଟି ସମ୍ଭବତଃ ଆପଣଙ୍କର ବ୍ୟତୀତ ଅନ୍ୟ କୌଣସି ଦେବତା ଜାଣନ୍ତି ନାହିଁ। ନଚେତ୍ ଯେଉଁ ଭଗବାନ ଶିବ ଶ୍ମଶାନ ଭୂମିରେ ନରମୁଣ୍ଡମାଳ, ଚିତାରେ ଭସ୍ମ ଓ ଅସ୍ଥି ଧାରଣ କରନ୍ତି, ଅସଂଯତ ଜଟାଜୁଟ ଲମ୍ବାନ୍ତି ଏବଂ ଭୂତ ପିଶାଚମାନଙ୍କର ସହିତ ଶ୍ମଶାନରେ ନିବାସ କରନ୍ତି, ତାହାଙ୍କର ଚରଣରୁ ଖସିପଡ଼ିଥିବା ନିର୍ମାଲ୍ୟକୁ ବ୍ରହ୍ମା ଆଦି ଦେବତା ନିଜ ଶିରରେ କାହିଁକି ଧାରଣା କରନ୍ତି? ଯଦି କୌଣସି ସେବକ ସମ୍ମୁଖରେ ଜଣେ ନିରଙ୍କୁଶ ଲୋକ ଧର୍ମମର୍ଯ୍ୟାଦା ରକ୍ଷା କରୁଥିବା ତାହାର ପୂଜନୀୟ ସ୍ୱାମୀଙ୍କର ନିନ୍ଦା କରୁଥାଏ, ତେବେ ସେହି ସେବକଠାରୁ ତାକୁ ଦଣ୍ଡ ଦେବାର ଶକ୍ତି ନଥିଲେ ସେ ନିଜର କାନ ବନ୍ଦ କରିଦେଇ ସେହିଠାରୁ ପଳାଇଯିବା ଉଚିତ ଏବଂ ଯଦି ତାକୁ ଦଣ୍ଡ ଦେବାର ଶକ୍ତି ଥାଏ, ତେବେ ସେ ସେହି ଲୋକକୁ ବଳପୂର୍ବକ ଧରି ତାହାର ବକ୍ ବକ୍ କରୁଥିବା ଅମଙ୍ଗଳକର ଦୁଷ୍ଟ ଜିଭଟାକୁ କାଟିଦେବା ଆବଶ୍ୟକ। ମହାପୁରୁଷମାନଙ୍କର ନିନ୍ଦାରଟନା ରୂପୀ ପାପକୁ ରୋକିବା ନିମନ୍ତେ ନିଜର ପ୍ରାଣ ଦେବାକୁ ପଡ଼ିଲେ ମଧ୍ୟ ପଶ୍ଚାତ୍ପଦ ଦେବା ଉଚିତ ନୁହେଁ। ଏହା ହିଁ ହେଉଛି ଧର୍ମ। ଆପଣ ଭଗବାନ ନୀଳକଣ୍ଠଙ୍କୁ ନିନ୍ଦା କରୁଛନ୍ତି। ତେଣୁ ଆପଣଙ୍କଠାରୁ ଜାତ ହୋଇଥିବା ମୋର ଏହି ଶରୀରଟାକୁ ମୁଁ ଆଉ ଧରି ରଖିବାକୁ ଚାହେଁନା। କୁହାଯାଇଛି ଯେ ଯଦି ଭୁଲବଶତଃ କୌଣସି ନିନ୍ଦିତ ବସ୍ତୁ ଖାଇଦିଆଯାଇଥାଏ, ତେବେ ଅବିଳମ୍ବେ ବାନ୍ତି କରି ତାହା ନିଜ ଭିତରକୁ ବାହାର କରିଦେଇ ହିଁ ମନୁଷ୍ୟର ଶରୀର ଶୁଦ୍ଧ ହୋଇଥାଏ। ଯେଉଁ ମହାମୁନି ନିରନ୍ତର ନିଜ ସ୍ୱରୂପରେ ହିଁ ରମଣ କରନ୍ତି, ତାହାଙ୍କର ବୁଦ୍ଧି ପୂର୍ଣ୍ଣତଃ ବେଦରେ ବିଧିନିଷେଧମୟ ବାକ୍ୟମାନଙ୍କୁ ଅନୁସରଣ କରେ ନାହିଁ, କାରଣ ତାଙ୍କ ପ୍ରତି ଅଧିନିଷେଧ ଲାଗୁ ହୁଏ ନାହିଁ। ଦେବତା ଓ ମନୁଷ୍ୟମାନଙ୍କର ଗତି ମଧ୍ୟରେ ଯେହିପରି ପ୍ରଭେଦ ଦେଖାଯାଏ, ଜ୍ଞାନୀ ଓ ଅଜ୍ଞାନୀମାନଙ୍କର ସ୍ଥିତି ସେହିପରି ପରସ୍ପରଠାରୁ ପୃଥକ୍। ତେଣୁ ମନୁଷ୍ୟ ପକ୍ଷରେ ଏହା କର୍ତ୍ତବ୍ୟ ଯେ ସେ ନିଜ ଧର୍ମମାର୍ଗରେ ଦୃଢ଼ ରହି ମଧ୍ୟ ଅନ୍ୟର ମାର୍ଗକୁ ନିନ୍ଦା ନ କରୁ। ସ୍ୱଧର୍ମେ ନିଷ୍ଠା ଯାର ଥିବ, ସେ ପରନିନ୍ଦା ନ କରିବ। ଯାଗଯଜ୍ଞାଦି ପ୍ରବୃତ୍ତିରୂପୀ କର୍ମ ଏବଂ ଶମଦମାଦି ନିବୃତ୍ତିରୂପୀ କର୍ମ ଉଭୟ ପ୍ରକାର କର୍ମ ଠିକ୍। ଅନୁରାଗୀ ଓ ବିରାଗୀ ଭେଦରେ ଏହିସବୁ କର୍ମରେ ପୃଥକ୍ ପୃଥକ୍ ଅଧିକାରୀ ଅଛନ୍ତି ବୋଲି ବେଦରେ କୁହାଯାଇଛି। ଉକ୍ତ ଦୁଇ ପ୍ରକାର କର୍ମ ପାରସ୍ପରିକ ବିରୋଧୀ ହୋଇଥିବାରୁ କୌଣସି ଜଣେ ବ୍ୟକ୍ତି ଉଭୟ ପ୍ରକାର କର୍ମ ଏକ ସଙ୍ଗେ ଆଚରଣ କରିପାରିବ ନାହିଁ। କିନ୍ତୁ ଭଗବାନ ଶଙ୍କର ତ ହେଉଛନ୍ତି ପରବ୍ରହ୍ମ ପରମାତ୍ମା। ତେଣୁ କର୍ମ କରିବା ଓ ନ କରିବା ଉଭୟ ତାଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ। ପିତା! ଆମେ ଯେଉଁ ମାର୍ଗରେ ଚାଲୁଛୁ, ଆପଣ ସେଇଥିରେ ଚାଲିପାରିବେ ନାହିଁ। ଯଜ୍ଞଶାଳାରେ ଯଜ୍ଞାନ୍ନରେ ତୃପ୍ତ ହୋଇ ପ୍ରାଣପୋଷଣ କରୁଥିବା କର୍ମକାଣ୍ଡୀ ଲୋକେ ଆମର ସେହି ମାର୍ଗ ବା ଅବ୍ୟକ୍ତ ଐଶ୍ୱର୍ଯ୍ୟକୁ ପ୍ରଶଂସା ମଧ୍ୟ କରିବେ ନାହିଁ।
ବାହ୍ୟ ଲକ୍ଷଣାତୀତ ବ୍ରହ୍ମାନନ୍ଦ ମଗ୍ନ ମହାପୁରୁଷ ହିଁ ସେହି ମାର୍ଗ ଅବଲମ୍ବନ କରନ୍ତି। ଆପଣ ମୋ ସ୍ୱାମୀ ଭୋଳାନାଥଙ୍କର ପ୍ରତି ଅପରାଧ କରିଛନ୍ତି। ତେଣୁ ଆପଣଙ୍କଠାରୁ ଉତ୍ପନ୍ନ ହୋଇଥିବା ଏହି ନିନ୍ଦନୀୟ ଦେହଟାକୁ ରଖିବା ବହୁତ ହୋଇଗଲା। ଆପଣଙ୍କର ପରି ଦୁର୍ଜନ ସହିତ ମୋର ରକ୍ତଗତ ସମ୍ପର୍କ ଥିବାରୁ ମୋତେ ଲଜ୍ଜା ଲାଗୁଛି। ଯେ ମହାପୁରୁଷଙ୍କର ପ୍ରତି ଅପରାଧ କରନ୍ତି, ତାଙ୍କଠାରୁ ମିଳିଥିବା ଜନ୍ମକୁ ଧିକ୍। ଆପଣଙ୍କର ସହିତ ଥିବା ମୋର ଏହି ସମ୍ପର୍କକୁ ଲକ୍ଷ୍ୟ କରି ଭଗବାନ ଶିବ ଯେତେବେଳେ ପରିହାସରେ ମୋତେ ଦକ୍ଷାୟଣୀ ବୋଲି ଡାକିବେ, ସେତେବେଳେ ତାଙ୍କ ପରିହାସ ମୋତେ ବଡ଼ ଲଜ୍ଜା ଓ ଦୁଃଖ ହେବ। ତେଣୁ ତା ପୂର୍ବରୁ ହିଁ ମୁଁ ଆପଣଙ୍କଠାରୁ ଉତ୍ପନ୍ନ ଏହି ଶବ ତୁଲ୍ୟ ଦେହଟାକୁ ତ୍ୟାଗ କରିଦେବି। ମୁନିବର ମୈତ୍ରେୟ କହିଲେ, ଯମାଦି ଶତ୍ରୁମାନଙ୍କୁ ଜୟ କରିଥିବା ହେ ବିଦୁର! ସେହି ଯଜ୍ଞମଣ୍ଡପର ଦକ୍ଷଙ୍କୁ ଏହିପରି କହିଦେଇ ଦେବୀ ସତୀ ଉତ୍ତର ଦିଗକୁ ମୁଖ କରି ମୌନ ହୋଇ ବସିପଡ଼ିଲେ। ସେ ଖଣ୍ଡେ ହଳଦିଆ ବସ୍ତ୍ର ଘୋଡ଼ାଇ ହୋଇ ଆଚମନ କରି ଯୋଗ ମାର୍ଗରେ ଶରୀର ତ୍ୟାଗ କରିଦେବା ନିମନ୍ତେ ଆଖି ବୁଜି ବସିଗଲେ। ସେ ସ୍ଥିର ଭାବରେ ଆସନରେ ବସି ପ୍ରାଣାୟାମ ଦ୍ୱାରା ପ୍ରାଣ ଓ ଅପାନକୁ ଏକ ରୂପ କରିଦେଇ ନାଭିଚକ୍ରରେ ରଖିଦେଲେ। ତାପରେ ଉଦାନ ବାୟୁକୁ ନାଭିଚକ୍ରରୁ ଉପରକୁ ଉଠାଇ ଧୀରେ ଧୀରେ ବୁଦ୍ଧି ସହିତ ହୃଦୟରେ ସ୍ଥାପନା କରିଦେଲେ। ତାପରେ ଅନିନ୍ଦିତା ସତୀ ସେହି ହୃଦୟସ୍ଥିତ ବାୟୁକୁ କଣ୍ଠମାର୍ଗରେ ଭ୍ରୂକୁଟିର ମଧ୍ୟସ୍ଥଳକୁ ନେଇଗଲେ। ଏହିପରି ଭାବରେ ଯେଉଁ ଶରୀରକୁ ମହାପୁରୁଷମାନଙ୍କର ମଧ୍ୟ ପୂଜ୍ୟ ଭଗବାନ ଶିବ ବହୁବାର ଆଦରରେ ନିଜ କୋଳରେ ସ୍ଥାନ ଦେଇଥିଲେ, ଦକ୍ଷ ଉପରେ କ୍ରୁଦ୍ଧ ହୋଇ ସେହି ଶରୀର ତ୍ୟାଗ କରିଦେବା ନିମନ୍ତେ ମହାମନସ୍ୱିନୀ ସତୀ ନିଜର ସକଳ ଅଙ୍ଗର ବାୟୁ ଓ ଅଗ୍ନିଙ୍କର ଧାରଣା କଲେ। ଅନ୍ୟ ସମସ୍ତ ଚିନ୍ତନକୁ ପରିହାର କରି ସେ ନିଜର ପତି ଜଗତଗୁରୁ ଭଗବାନ ମହେଶ୍ୱରଙ୍କର ଚରଣକମଳ ମକରନ୍ଦକୁ ଚିନ୍ତନ କଲେ। ତାଙ୍କୁ ସେହି ଚରଣଯୁଗଳ ବ୍ୟତୀତ ଅନ୍ୟ କିଛି ଦେଖାଗଲା ନାହିଁ। ତାହା ଫଳରେ ସେ ସବୁ ଦୃଷ୍ଟିରୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ହୋଇଗଲେ। ଏପରିକି ମୁଁ ଦକ୍ଷକନ୍ୟା ବୋଲି ରହିଥିବା ଅପମାନରୁ ମଧ୍ୟ ସେ ମୁକ୍ତ ହୋଇଗଲେ ଏବଂ ତାହାଙ୍କ ଶରୀର ଅବିଳମ୍ବେ ଯୋଗାଗ୍ନିରେ ଜଳିଗଲା। ସେହିଠାକୁ ଆସିଥିବା ଦେବତା ପ୍ରଭୃତି ସତୀଙ୍କର ସେହି ଦେହତ୍ୟାଗ ରୂପୀ ଅତ୍ୟନ୍ତ ଆଶ୍ଚର୍ଯ୍ୟମୟ ଘଟଣା ଦେଖି ହାହାକାର କରିବାକୁ ଲାଗିଲେ। ସେହି ଭୟଙ୍କର କୋଳାହଳ ପୃଥିବୀ ଆକାଶ ସର୍ବତ୍ର ବ୍ୟାପିଗଲା। ସବୁଆଡ଼େ ଶୁଣାଗଲା, ହାୟ ହାୟ, ଦକ୍ଷଙ୍କର ଦୁର୍ବ୍ୟବହାରରେ କୁପିତା ହୋଇ ଦେବାଧିଦେବ ମହାଦେବଙ୍କର ପ୍ରିୟା ପତ୍ନୀ ସତୀଦେବୀ ପ୍ରାଣତ୍ୟାଗ କରିଦେଲେ। ଦେଖ, ଚରାଚରର ସକଳ ଜୀବ ତ ଏହି ଦକ୍ଷ ପ୍ରଜାପତିଙ୍କର ହିଁ ସନ୍ତାନ। ତଥାପି ସେ କେଡ଼େ ଦୁଷ୍ଟତା ନ କଲେ। ତାଙ୍କ ଝିଅ ଶୁଦ୍ଧହୃଦୟା ସତୀ ସର୍ବଦା ମାନ ସମ୍ମାନ ପାଇବାର ଯୋଗ୍ୟ ଥିଲେ। କିନ୍ତୁ ସେ ତାଙ୍କୁ ଏହିପରି ହତାଦର କଲେ ଯେ ସତୀ ପ୍ରାଣତ୍ୟାଗ କଲେ। ସତରେ ଦକ୍ଷ ବଡ଼ ଅସହିଷ୍ଣୁ ଓ ବ୍ରାହ୍ମଣଦ୍ରୋହୀ। ଏହା ଫଳରେ ସେ ବଡ଼ ଅପକୀର୍ତ୍ତି ଅର୍ଜନ କଲେ। ନିଜ କନ୍ୟା ସତୀ ତାଙ୍କ ହତାଦର ହେତୁ ପ୍ରାଣତ୍ୟାଗ କରିବାକୁ ବାହାରି ପଡ଼ିବାବେଳେ ମଧ୍ୟ ସେହି ଶିବଦ୍ରୋହୀ ତାଙ୍କୁ ଟିକିଏ ଅଟକାଇଲେ ନାହିଁ। ସମସ୍ତେ ଏହିପରି କହୁଥାନ୍ତି। ଠିକ୍ ଏତିକିବେଳେ ସତୀଙ୍କର ଅଦ୍ଭୁତ ପ୍ରାଣତ୍ୟାଗ ଦେଖି ଶିବଙ୍କର ପାର୍ଷଦମାନେ ଅସ୍ତ୍ରଶସ୍ତ୍ର ଧରି ଦକ୍ଷଙ୍କୁ ମାରିଦେବାକୁ ଠିଆ ହୋଇପଡ଼ିଲେ। ସେହିମାନଙ୍କର ଆକ୍ରମଣର ବେଗ ଦେଖି ମହର୍ଷି ଭୃଗୁ ଯଜ୍ଞରେ ବିଘ୍ନ ଘଟାଉଥିବା ଲୋକଙ୍କୁ ନାଶ କରିଦେବା ନିମନ୍ତେ ଅପହନ୍ତ ରକ୍ଷ ଇତ୍ୟାଦି ମନ୍ତ୍ର ଉଚ୍ଚାରଣ କରି ଦକ୍ଷିଣାଗ୍ନିରେ ଆହୁତି ପ୍ରଦାନ କଲେ। ଅଧ୍ୱର୍ଯ୍ୟୁ ଭୃଗୁ ଆହୁରି ଆହୁତି ଦେବାମାତ୍ରେ ଯଜ୍ଞକୁଣ୍ଡରୁ ଋଭୁ ନାମକ ହଜାର ହଜାର ତେଜସ୍ୱୀ ଦେବତା ପ୍ରକଟ ହୋଇଗଲେ। ସେହିମାନେ ନିଜର ତପସ୍ୟା ପ୍ରଭାବରେ ଚନ୍ଦ୍ରଲୋକ ପ୍ରାପ୍ତ କରିଥିଲେ। ସେହି ବ୍ରହ୍ମତେଜ ସମ୍ପନ୍ନ ଦେବତାମାନେ ଜଳନ୍ତା କାଠ ଧରି ଆକ୍ରମଣ ଆରମ୍ଭ କରିଦେବାରୁ ସବୁ ଗୁହ୍ୟକ ଓ ପ୍ରମଥଗଣ ଛିନ୍ନଛତ୍ର ହୋଇ ଏଣେ ତେଣେ ପଳାଇଗଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ନାମ ଚତୁର୍ଥ ଅଧ୍ୟାୟ ସମାପ୍ତ ହେଲା। ହରି ଓଁ ତତ୍ସତ୍।